ଟଲି ଟାଣିଲେ ପରିବାରଙ୍କ ମୁହଁରେ ମୁଠାଏ ଆହାର ଯିବ। ଯୋଉଦିନ ଭଡ଼ା ନ ମିଳେ, ସେଇଦିନ ପାଣି ପିଇ ଶୋଇଯାଆନ୍ତି ପୁରା ପରିବାର। ଏଇ ଆଖି ଆଗରେ ଅନେକ ସରପଞ୍ଚ ଗଲେଣି, ହେଲେ କେହି ବି ଘର ଗୋଟିଏ ଦେଇପାରିଲେନି। ଏଇ ଚାଳ ଛପର ଘରେ ବର୍ଷ ବର୍ଷ ହେବ ବିତୁଛି ଜୀବନ। ଏଇ ଚାଳ ଛପରଟା କେତେବେଳେ ଉପରେ ମାଡ଼ି ବସିବ ତାହା ନ କହିବା ଭଲ, କାରଣ ଯେମିତି ଶୋଚନୀୟ ଅବସ୍ଥାରେ ଅଛି, କେତେବେଳେ ଯେ ଅଘଟଣ ଘଟିଯିବ ତାହା କହିହେବ ନାହିଁ। ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସଭିଙ୍କୁ ଅଭିଯୋଗ ଜଣାଇ ସାରିଲେଣି, ଆଉ ତାଙ୍କ ଦୁଃଖ କଥା ଗୋଟି ଗୋଟି କରି କହିସାରିଲେଣି, ହେଲେ କେହି ବି ଶୁଣୁନାହାନ୍ତି ରବୀନ୍ଦ୍ରଙ୍କ କଥା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତୋଟାପଡ଼ା ପଞ୍ଚାୟତର ଗଙ୍ଗାଧରପୁର ଗାଁରେ। ତେବେ ଶୁଣିନିଅନ୍ତୁ ପରିବାରଙ୍କର ଅଭିଯୋଗ।
ଭଙ୍ଗା କୁଡ଼ିଆ ଦିନ କାଟୁଛୁ ଆଉ ଦେଇଥିନୁ ତ ପଇସା ପତ୍ର ସେଇ ପୂର୍ବତନ ସରପଞ୍ଚ, ସେ ତାର ଏପର୍ଯ୍ୟନ୍ତ କିଛି କୁଆଡ଼େ କଲାନି। କହିଲା ସେ ପାଇବ ପାଇବ, ପଠେଇଥିନି ତଥାପି କହିଲେ ପାଇବ ପାଇବ। ଏପଟ ଫେରିକି ଆସିଲି ଦୁଇଥର ଯେ କହିଲା ତାକୁ ବି 500 ଟଙ୍କା ଦେଇଥିଲି, ସିଏ ବି ଏପର୍ଯ୍ୟନ୍ତ କିଛି କୁଆଡ଼େ କଲା। କହିଲା ହବ ହବ, ତମ ନାଁଟା ସିନା ଆସିଲେ ହବ। ଆରେ ଆମ ନାଁଟା ସିନା ଦେଲେ ଆସିବ। ଆଉ ସେ ତାର ଏଇଭଳିଆ କହୁଛନ୍ତି।
ତାର ଗରିବ ପିଲାଟା, ଟଲି ଚାଲିଲେ ମୁଁ ପାଟା ପକାଏ, 5 6 ଜଣ କୁଟୁମ୍ବ। ଆଉ ପୂର୍ବତନ ସରପଞ୍ଚ ମାନେ ସବୁ ପଇସା ଖାଇଛନ୍ତି, ମାନେ ଘର ଖଣ୍ଡ ଦେଉନାହାନ୍ତି, ଥିଲା ବାଲା ଲୋକଙ୍କୁ ଘର ଦେଉଛନ୍ତି। ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ଆଉ ସେଠି ଆପଣ ଜଣେ ଯାହା କରିବେ। ଆଉ ମୋର ଟଲି ଖଣ୍ଡ ଅଛି, ଆଉ ଟଲି ଟାଣିଲେ କେଉଁଦିନ 100 ଟଙ୍କା ହେଉଛି, କେଉଁଦିନ 200 ଟଙ୍କା ହେଉଛି, ତା ଠିକ୍ ନାହିଁ, କିଛି ନାହିଁ ସାର୍। ଖାଲି ଚାଉଳ 5 କିଲୋ ମିଳୁଛି, ନା ଆଉ କିଛି ନାହିଁ।
ତେବେ ରବୀନ୍ଦ୍ରଙ୍କ ପରିବାରର ଏଭଳି ଅବସ୍ଥା ଦେଖି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଏହି ଶୁଣିନିଅନ୍ତୁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା।
ତାଙ୍କର ତ ବା ଚଳି ପାରୁନାହାନ୍ତି, ଭାରି ଅସୁବିଧା। ସେ ତ ବେମାରୀ ଆଣି, ଇଏ ତ ଟଲି ବୋହିଲା, ଆଉ ବା କିଏ ବୁଝୁଛି ଏ କଥାକୁ? ଘର 5ଟା 10ଟା ଯିଏ କୁଠା ବାଡ଼େଇଛନ୍ତି ସେମାନେ ଘର ପାଉଛନ୍ତି। ଇଏ କେଉଁ କାଳରୁ ଆମେ ପଇସା ହାତରୁ ଖର୍ଚ୍ଚ କରି ପଲା ଟିକେ ଟିକେ ବାଗେଇଥିନୁ, ସିଏ ବି ଭାଙ୍ଗିଗଲା, ରିପେୟାରିଂ କରିପାରୁନୁ। ସେଇ ପାଣି ଭାସୁଛି, ମେଘ ହେଉଛି, ସବୁ ହେଉଛି, ତାର ଦେହରେ ଛାଣିକି ଖାଉଛନ୍ତି।
ତ ସରକାର ସୁବିଧା କିଛି ମିଳିଛି ନା ଏମିତି ମିଳିନି?
ନା, କିଛି ମିଳିନି। ମିଳିଥିଲେ ବା ଏଇ ଘର ଥାନ୍ତା କାହିଁକି?
ଭଙ୍ଗା ଘର ବହୁତ ଦିନ ହେଲା ପଇସା ପତ୍ର ଦେଉଛନ୍ତି, ପଇସା କୋଉଦିନ ଘର ଆସିବ। ସରପଞ୍ଚ ଆମର ସବୁ କହୁଛନ୍ତି ଆସିବ, 25 ବର୍ଷ ହେଲା କହି ଚାଲିଛନ୍ତି, କିଛି ସୁବିଧା ଆସୁନି। ଆଉ ସରକାର ସୁବିଧା କିଛି ମିଳିନି, ଖାଲି 5 କିଲୋ ଲେଖା ଚାଉଳ ପାଆନ୍ତି। ଆଉ ସରକାର ତରଫରୁ ଘର ଖଣ୍ଡ ମିଳିବ, ସେ ଗରିବ ଲୋକ ଉନ୍ନତି ତାର କରିବ ଆଉ।
ତେବେ ରବୀନ୍ଦ୍ରନାଥଙ୍କର ଅନୁରୋଧରେ କେବେ ଶୁଣୁଛନ୍ତି ସରପଞ୍ଚ ଆଉ କେବେ ଶୁଣୁଛନ୍ତି ବିଡିଓ, କେବଳ ତାକୁ ହିଁ ଅପେକ୍ଷା। ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।